ନେଗେଟିଭ୍ କରିନି, ବଟ୍ ଲାଗୁଛି କରିପାରିବି ଭଲ। ପଜିଟିଭ୍ ଆଜି ପର୍ଯ୍ୟନ୍ତ କରି ଆସିଛି, ବଟ୍ ଇଚ୍ଛା ଅଛି, ମୋ ମନରେ ଇଚ୍ଛା ଅଛି ଯେ ମୁଁ ନେଗେଟିଭ୍ ଚରିତ୍ର କରିବି। ଆଉ ଟିକେ ବୟସ ହେଇଯାଉ, ଡେଫିନେଟଲି ନେଗେଟିଭ୍ ଚରିତ୍ର କରିବି। ମୁଁ 2014ରେ ମାନେ ଆକ୍ଟିଂ କ୍ୟାରିୟରରେ ପ୍ରଥମେ ପାଦ ରଖିଥିଲି। ବହୁତ ଦିନ ପରେ ମୁଁ କାମ କରିଛି, ବଟ୍ ଷ୍ଟାର୍ଟିଂଟା ହେଉଛି 2014। ଆଉ ଆ ପାଇଁ ମୁଁ କ୍ରେଡ଼ିଟ୍ ଦେବି ଡେଫିନେଟଲି ମୋ ଫ୍ୟାମିଲିକୁ, ମୋ ସିଷ୍ଟର, ଦି ଭଉଣୀକୁ, ଏ ଯେଉଁ ଅଛନ୍ତି ଫ୍ରେମ୍ରେ, because ମୁଁ ଯେହେତୁ ପଢ଼ାପଢ଼ି ଇଏରେ ଟିକେ ବ୍ୟସ୍ତ ଥିଲି, ମୋ ସାନ ଭଉଣୀକୁ ଟିକେ ଡ୍ୟାନ୍ସ, ମୋ ବଡ଼ ଭଉଣୀକୁ ନାଚ ଗୀତ ଆକ୍ଟିଂ ତାଙ୍କୁ ବହୁତ ପସନ୍ଦ। ମୁଁ ସେଥିରେ ଏତେ ଇନଭଲ୍ଭ ନୁହଁ। 2013ରେ ଯେତେବେଳେ ମୁଁ +2 ପଢ଼ୁଥିଲି, ସେତେବେଳେ ଗୋଟେ ଆସିଥିଲା ରଜ କୁଇନ୍। ମୁଁ ସରିଯାଇଥିଲା 2014ରେ। ହଠାତ୍ କାଲି ଅଛି ଅଡ଼ିସନ୍, ତା ଡେ ପୂର୍ବରୁ ମୋ ସାନ ଭଉଣୀ କହୁଛି କି ଆରେ ଦିଦି, ଅଡ଼ିସନ୍ ଅଛି, ତୁ ପାର୍ଟିସିପେଟ୍ କରୁନୁ? ବୋଇଲେ ହଁ ଚଲୋ ଠିକ୍ ଅଛି। ବଟ୍ ତା ପାଇଁ ଆଜି ମୁଁ ଆସିକି ଏଇଠି ବସିଛି, ଇଟ୍ସ ମାନେ ଭେରି ବିଗ୍ ଆଚିଭମେଣ୍ଟ ଆକ୍ଚୁଆଲି ମୋ ପାଇଁ। କେବେ ଭାବିନଥିଲି, ହଉ ଚାଲ ଦେଖିବା କ'ଣ ହେଉଛି, କ'ଣ ସେ ଜିନିଷଟା କ'ଣ ହୁଏ କହିକି ଆସିକି ଆଜି ଏଇଠି ବସିଛି। ତ ସେଥିପାଇଁ ଷ୍ଟାର୍ଟିଂ ତ ସମସ୍ତଙ୍କ ପରିବାର, ଯେହେତୁ ଆମର ଫୋର୍ ଫାଦର କେହି ବି ଏଇ ଆକ୍ଟିଂ ଲାଇନ୍ରେ ନାହାନ୍ତି, ଯେହେତୁ ପ୍ରଥମେ ମୁଁ ଆସିଛି ଏଇ କ୍ୟାରିୟରରେ, ଆଉ ଯେହେତୁ ଗୋଟେ ରିଅଲ୍ କଥା ହେଲା ବ୍ରାହ୍ମିନ୍ ଫ୍ୟାମିଲିରୁ ବିଲଙ୍ଗ କରୁଥିବ, ସେମାନଙ୍କ ମେଣ୍ଟାଲିଟି ସେଇ ସମୟରେ ବହୁତ ହିଁ ଡିଫରେଣ୍ଟ ଥିଲା। ଷ୍ଟାର୍ଟିଂ ଇନିସିଆଲି ଷ୍ଟେଜ୍ରେ ଟିକେ ଘର ଲୋକ ରାଜି ହେଉନଥିଲେ। ଦେନ୍ ତାପରେ ଦେଖିଲେ ନା କଷ୍ଟ କରୁଛି, ଦେନ୍ ଡେ ବାଇ ଡେ ସିଏ ଗୋଟେ ଗୋଟେ ପାହାଚରେ ପହଞ୍ଚି ପାରୁଛି, ତାପରେ ସେମାନେ ସପୋର୍ଟ କରିବା ଷ୍ଟାର୍ଟ କଲେ।